ଆମକୁ ଲିଷ୍ଟରୁ କାଟି ଦେଇଥିବୁ।
ହଁ ଭାଇନା।
ଦୀର୍ଘ ବର୍ଷ ଧରି ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପ ଠାରେ ଓଡ଼ିଆ ନବବର୍ଷକୁ ଓଡ଼ିଆ ଭାଇ ଭଉଣୀମାନେ ବଡ଼ ଧୁମଧାମରେ ପାଳନ କରୁଥିଲେ। ବିଗତ ବର୍ଷ ଗୁଡ଼ିକ ପରି ଏ ବର୍ଷ ମଧ୍ୟ 14 ଏବଂ 15 ତାରିଖ ଆମର 2 ଦିନ ଧରି ଏ ନବବର୍ଷ ପାଳନ ଏବଂ ଯେଉଁ ମହାବିଷୁବ ସଂକ୍ରାନ୍ତି ଉତ୍ସବକୁ ଆମେ ଏଇ କଲ୍ୟାଣ ମଣ୍ଡପ ଠାରେ ପାଳନ କରୁଛୁ। ଆମେ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛୁ, ବହୁ ମାତ୍ରାରେ ଉତ୍ସବରେ ଯୋଗ ଦେଇ ଏ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବେ। ଆମର ବାହାରୁ କଳାକାର ଆସନ୍ତି, ଓଲିଉଡ଼ କଳାକାର ଆସନ୍ତି। 14 ତାରିଖରେ ଆମର ଭଜନ ସମାରୋହ ଅଛି, ତା ସହିତ ପଣା ଏବଂ କାକେରା ବନ୍ଦୋବସ୍ତ ହୋଇଛି। ସେହିପରି 15 ତାରିଖରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଲିଉଡ଼ କଳାକାର ମାନେ ଆସୁଛନ୍ତି, ଯେଉଁମାନେ ଜଣାଶୁଣା କଳାକାର, ତାଙ୍କର କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି 15 ତାରିଖରେ।
ବର୍ଷ ଧରି ଅଶୋକ କଲ୍ୟାଣ ମଣ୍ଡପରେ ଆମେ ଓଡ଼ିଆ ଲୋକଙ୍କର ନବବର୍ଷ ଏଠି ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯିବା ପାଇଁ ଆମେ ଏହାର ବ୍ୟବସ୍ଥା କରୁଛୁ। ଆଜି ଏହାର ଶୁଭଖୁଣ୍ଟି ପଡ଼ିଲା। ଏଇ ମାସର 14 ଏବଂ 15 ତାରିଖ 2 ଦିନ ବ୍ୟାପୀ ଏହି ଓଡ଼ିଆ ନବବର୍ଷ ଆମେ ଏହି ଅଶୋକ କଲ୍ୟାଣ ମଣ୍ଡପରେ ପାଳିବୁ। ଏଣୁ ମୁଁ ସମସ୍ତ ରାୟଗଡ଼ାବାସୀର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ 14 ଏବଂ 15 2 ଦିନ ସମ୍ପୂର୍ଣ୍ଣ ଭାବେ ଏଠି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।